କ୍ଲାସରୁମ୍ ଭିତରେ ଶିକ୍ଷକଙ୍କୁ ମାରିଦବ କହିଲା।
ମତେ ଗାଲୁ କରୁଛ ତମେ?
ତୋତେ ଗାଲୁ କରୁଛି କ'ଣ?
ହଁ?
ତୋତେ ଗାଲୁ କରୁଛି କ'ଣ? ତୁ ଏ ସ୍କୁଲରୁ ବାହାରିକି ଯିବୁନି।
ଏଇ ଯୁବକକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଏଇ ଯୁବକର ନାଁ ହେଉଛି କାଳନ୍ଦୀ ରାଉତ, ଯିଏକି କ୍ଲାସରୁମ୍ ଭିତରେ ପଶିଛି ଆଉ କ୍ଲାସରୁମ୍ ଭିତରେ ବସିଥିବା ଶିକ୍ଷକଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଉଛି।
ତୁ ଏ ଖାଲି ସ୍କୁଲ ପାର ହେଲା ପରେ ଛତିଆ ଉଡ଼େଇ ଦେବି।
ହଁ ଆଜ୍ଞା, ଇଏ ହେଉଛି ସେହି ନୃଶଂସ କାଳନ୍ଦୀ ରାଉତ। ଏହି ନୃଶଂସର ସାହସକୁ ଆପଣ ନିଶ୍ଚୟ ଦେଖିପାରୁଥିବେ। ଶିକ୍ଷକ ଜଣକ ଭିଡ଼ିଓ କରୁଛନ୍ତି ଆଉ ସେ ଭିଡ଼ିଓ ଭିତରେ ଏହି ନୃଶଂସ କାଳନ୍ଦୀ ରାଉତ ସିଧା ଶିକ୍ଷକଙ୍କୁ ଧମକ ଦେଉଛି, ତମକୁ ଜୀବନରୁ ମାରିଦେବି, ତମେ ସ୍କୁଲରୁ ବାହାରିଲେ ତମକୁ ଗୋଟା ହାଣିଦେବି, ତମର ଚିହ୍ନ ରହିବନି, ତମେ ପୋଲିସକୁ ଗଲେ ବି ମୋର କିଛି କରିପାରିବନି, ଏଇଭଳି କିଛି କଥା କହୁଛି। ଦର୍ଶକ ବନ୍ଧୁ, କ୍ଲାସରୁମ୍ ଭିତରେ ପିଲାମାନେ ବସି ପାଠ ପଢ଼ୁଛନ୍ତି, ଶିକ୍ଷକ ମଧ୍ୟ ବସି ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ତାରି ଭିତରେ ଏହି ଗାଁର ନୃଶଂସ ଯୁବକ କାଳନ୍ଦୀ ରାଉତ ହଠାତ୍ କ୍ଲାସରୁମ୍ ଭିତରେ ପଶି ଆସିଥିଲା। ଶିକ୍ଷକ ଜଣକ କିଛି ଜାଣିପାରିନଥିଲେ। ପରେ ପରେ ସବୁକିଛି ଜଣାପଡ଼ିଥିଲା, କାରଣ ନୃଶଂସ କାଳନ୍ଦୀ ରାଉତ ଶିକ୍ଷକଙ୍କୁ କୁଆଡ଼େ ଜୀବନରୁ ମାରିବାକୁ ଧମକ ଦେଉଥିଲା। ଶିକ୍ଷକ ଜଣକ ତାକୁ ବୁଝିବାକୁ ଚେଷ୍ଟା କରିଥିଲେ, ପିଲାମାନେ ଅଛନ୍ତି, ପାଠ ପଢ଼ୁଛନ୍ତି, କ୍ଲାସରୁମ୍ ଭିତରେ ଏମିତି ନ ହେବା ପାଇଁ କହିଥିଲେ, କିନ୍ତୁ ନୃଶଂସ କିଛି ଶୁଣିନଥିଲା। ନିଜକୁ ଦାଦା ବନେଇ ଦେଇଥିଲା, 2 ଟଙ୍କିଆ ଗୁଣ୍ଡା ବନି ଯାଇଥିଲା। କ୍ଲାସରୁମ୍ ଭିତରେ ପଶି ଶିକ୍ଷକଙ୍କୁ ସିଧା ଜୀବନରୁ ମାରିବାକୁ ଧମକ ଦେଉଥିଲା। ହଁ ଆଜ୍ଞା, ସୂଚନା ଅନୁସାରେ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଓଡ଼ିଶା ପଞ୍ଚାୟତ ନୂଆ ଜିରାଳ ଗାଁରେ ଏମିତି ଜଣେ ଯୁବକ ସ୍କୁଲର ରୋଷେଇ ଘର ଭିତରେ ପଶି ପିଲାମାନଙ୍କର ଖାଦ୍ୟ ଭାତକୁ ଢାଳିଦେବା ସହିତ ସ୍କୁଲର ଶ୍ରେଣୀଗୃହ ଭିତରେ ପଶି ଶିକ୍ଷକଙ୍କୁ ମାରିଦେବା ପାଇଁ ଧମକ ଦେବା ଭଳି ସଙ୍ଗୀନ ଘଟଣା ବର୍ତ୍ତମାନ ଦେଖିବାକୁ ମିଳିଛି। ଭାତ ଫିଙ୍ଗିବାରୁ ବିଦ୍ୟାଳୟର ସହକାରୀ ଶିକ୍ଷକ ନବୀନ ନାୟକ ପ୍ରତିବାଦ କରିଥିଲେ, ଯାହାଫଳରେ ଉତ୍କ୍ଷିପ୍ତ ହୋଇ ଏହି କାଳନ୍ଦୀ ରାଉତ ନାମକ ଯୁବକ ଶିକ୍ଷକ ନବୀନଙ୍କୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରେ ମାରିଦେବାକୁ ଧମକ ଦେଇଥିଲା, ଯାହାଫଳରେ ଶ୍ରୀଯୁକ୍ତ ନବୀନ ନାୟକ ଏନେଇ ପ୍ରଧାନ ଶିକ୍ଷକ ରମେଶ ବେହେରା ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇଥିଲେ। ଶିକ୍ଷା ଅଧିକାରୀ କୌଣସି ପଦକ୍ଷେପ ନ ନେବାରୁ ଗ୍ରାମବାସୀ ଓ ପରିଚାଳନା କମିଟି ପୁନଃ ଭୁବନ ଗୋଷ୍ଠୀ ଶିକ୍ଷାକେନ୍ଦ୍ର ସଂଯୋଜିକା ରାଜଲକ୍ଷ୍ମୀ ଟୁଡୁଙ୍କୁ ସାକ୍ଷାତ କରିବା ସହିତ ଭୁବନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣା ଅନୁସାରେ ଗତ 5 ମାସ ପୂର୍ବରୁ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାଂଶୁ ମୋହନ ମିଶ୍ରଙ୍କୁ ମଧ୍ୟ ଏହି ସମ୍ପୃକ୍ତ ଯୁବକ ସ୍କୁଲ ଭିତରେ ପଶି ଗାଳିଗୁଲଜ କରିଥିଲା। କାହିଁକି ଥାନାକୁ ଗଲୁ ବୋଲି କହି ତାକୁ ଗାଡ଼ି ଅଟକାଇ ଚାବି ନେଇଯିବା ସହିତ ତାକୁ ରଡ଼୍ରେ ମାଡ଼ ମଧ୍ୟ ମାରିଥିଲା, କିନ୍ତୁ ହେଲମେଟ୍ ପିନ୍ଧିଥିବାରୁ ବର୍ତ୍ତି ଯାଇଥିଲେ ଶ୍ରୀଯୁକ୍ତ ମିଶ୍ର। ପରେ ଶିକ୍ଷା ବିଭାଗ ପକ୍ଷରୁ ଶ୍ରୀଯୁକ୍ତ ମିଶ୍ରଙ୍କୁ ଅନ୍ୟତ୍ର ବଦଳି କରାଯାଇଥିଲା। ତେବେ ସେ ସମୟରେ ପୋଲିସ କୌଣସି ପଦକ୍ଷେପ ନେଇନଥିବାରୁ ସମ୍ପୃକ୍ତ ଯୁବକ ନବୀନ ନାୟକକୁ ଏବେ ଧମକ ଦେଇଛି, ଯାହାଫଳରେ ଭାଇରାଲ ଭିଡ଼ିଓ ସହିତ ଗ୍ରାମବାସୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦେଖିବାକୁ ବାକି ରହିଲା ଭୁବନ ଥାନା ପୋଲିସ ଖବର ପରିବେଷଣ ପରେ କେବେ ସେ ନୃଶଂସ କାଳନ୍ଦୀ ରାଉତକୁ ଗିରଫ କରୁଛି ଆଉ କେବେ ଶିକ୍ଷକଙ୍କୁ ଧମକ ଦେଇଥିବା ବଦଳରେ ତାକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରୁଛି। ଭୁବନରୁ କ୍ଷୀରଚନ୍ଦ୍ର ନାୟକଙ୍କ ରିପୋର୍ଟ, A1 Odia.